କଂଗ୍ରେସିଆଙ୍କ ମନରେ ଫୁଲ୍ ଜୋସ୍ ଭରି ଦେଇଛନ୍ତି ପିସି ସଭାପତି ଭକ୍ତଚରଣ ଦାସ। ଦାୟିତ୍ୱ ନେବା ମାତ୍ରେ ସେ ଆକ୍ରମଣାତ୍ମକ ଆଭିମୁଖ୍ୟ ପୋଷଣ କରିଛନ୍ତି। ବ୍ଲକରୁ ନେଇ ବିଧାନସଭା ପର୍ଯ୍ୟନ୍ତ କଂଗ୍ରେସ ଚଳଚଞ୍ଚଳ ହୋଇଯାଇଛି। ଗଣମାଧ୍ୟମର ଶିରୋନାମାରେ ଏବେ କଂଗ୍ରେସ ହିଁ ରହିଛି। ଗୋଟିଏ ପଟେ ମୁଖ୍ୟ ବିରୋଧୀ ଦଳ ବିଜେଡି ଦୁଛକିରେ ଥିବାରୁ ଏହାର ଫାଇଦା ନେଇଛି କଂଗ୍ରେସ। କମ୍ ସଂଖ୍ୟା ସତ୍ତ୍ୱେ ବିଧାନସଭାରେ ବି ଦଳ ଭଲ ସ୍କୋର କରିଛି କହିଲେ ଅତ୍ୟୁକ୍ତି ହେବନି। ସେପଟେ ନିଆରା ଢଙ୍ଗରେ କଂଗ୍ରେସ ଯୁବ ଓ ଛାତ୍ର ୟୁନିଟ୍ ମଧ୍ୟ ପ୍ରତିବାଦ ବିକ୍ଷୋଭ ଆରମ୍ଭ କରିଦେଇଛି। ତଥାପି ବି କଂଗ୍ରେସର ଭୋଟ ବଢ଼ିବ କି ନାହିଁ, ସେ ନେଇ ସନ୍ଦେହ ସୃଷ୍ଟି ହୋଇଛି। 2000ରୁ କ୍ଷମତାର ସ୍ୱାଦ ଚାଖିପାରି ନାହିଁ କଂଗ୍ରେସ। ଦଳର ସ୍ଥିତି ପ୍ରତି ନିର୍ବାଚନରେ ତଳକୁ ତଳ ଚାଲିଛି। କଂଗ୍ରେସର ସଂଗଠନ ବି ଧୀରେ ଧୀରେ ଧୀମା ହେବାକୁ ଲାଗିଥିଲା। ଗତ ନିର୍ବାଚନରେ କଂଗ୍ରେସ ପୂର୍ବ ଅପେକ୍ଷା ଭଲ ଆସନ ପାଇଥିଲେ ବି ଭୋଟ ହାର କିନ୍ତୁ ନୈରାଶ୍ୟଜନକ ରହିଛି। ଦଳର ଭୋଟ ହାର ଏବେ 13.26% ଥିବାବେଳେ ଭୋଟ 34 ଲକ୍ଷରୁ କମ୍ ଅଛି। ଶାସକ ବିଜେପି ଓ ବିଜେଡିର ଭୋଟ ହାର 40% ଥିବାବେଳେ ତୃତୀୟ ଦଳ ଭାବେ ବହୁ ପଛକୁ ଠେଲି ହୋଇଯାଇଛି କଂଗ୍ରେସ। ଗତ ନିର୍ବାଚନରେ ଦଳ ଶତାଧିକ ଆସନରେ ଅମାନତ ବି ହରାଇଥିଲା। ଏଭଳି ସ୍ଥିତିରେ ଭକ୍ତ ଦାସଙ୍କ ଉପରେ ଭରସା କରିଛନ୍ତି ରାହୁଲ ଗାନ୍ଧୀ। ଗତ ଫେବୃଆରୀ 11ରେ ଭକ୍ତଙ୍କୁ ପିସି ସଭାପତି ଭାବେ ନିଯୁକ୍ତି ମିଳିଥିଲା। ଏହାର 7 ଦିନ ପରେ ଦିଲ୍ଲୀରୁ ଭକ୍ତ ଓଡ଼ିଶା ଫେରିଥିଲେ। ଭଙ୍ଗା ହାତରେ ସେ 3 ଦିନ ଧରି ସଂକଳ୍ପ ଯାତ୍ରାରେ ବାହାରିଥିଲେ। ଖାଲି ସେତିକି ନୁହଁ, ସବୁ ନେତାଙ୍କ ଉପରେ ସେ ବହିଷ୍କାର ଓ ନିଲମ୍ବନ ଆଦେଶ ବି ଉଠାଇ ଦେଇଥିଲେ। ଇତିମଧ୍ୟରେ ବରିଷ୍ଠ ନେତାମାନଙ୍କୁ ନେଇ ବେଶ କେଇ ଦଫା ଆଲୋଚନା କରିସାରିଛନ୍ତି ଭକ୍ତ। କିନ୍ତୁ ଦେଢ଼ ମାସ ପରେ ବି ସେ ନିଜର ନୂଆ ଟିମ୍ ଗଢ଼ି ପାରିନାହାନ୍ତି। ପିସି ସଭାପତିମାନେ ନୂଆ ଟିମ୍ ଗଢ଼ିବା ପାଇଁ ହିଁ ଦଳରେ ଗୋଷ୍ଠୀ କନ୍ଦଳ ଜୋର ଧରିଥାଏ। ତେବେ ଭକ୍ତଙ୍କ କାର୍ଯ୍ୟକାଳ ପ୍ରାୟ ଦେଢ଼ ମାସ ହୋଇଥିଲେ ବି କୌଣସି ଆଗଧାଡ଼ିର ନେତା ତାଙ୍କ ଉପରେ ନକାରାତ୍ମକ ଟିପ୍ପଣୀ ଦେଇନାହାନ୍ତି। ପ୍ରତିଦିନ ସେ ବିଧାୟକ ଦଳ ସହ ଆଲୋଚନା କରୁଛନ୍ତି। ଗତ ମାର୍ଚ୍ଚ 7ରୁ କଂଗ୍ରେସ ନାରୀ ସୁରକ୍ଷା ପ୍ରସଙ୍ଗକୁ କାନ୍ଧେଇ ବିଧାନସଭାରେ ହଟ୍ଟଗୋଳ କରୁଛି, ଯେଉଁଥିପାଇଁ ପ୍ରଥମେ ତାରା ବାହିନୀପତି 7 ଦିନ ପାଇଁ ନିଲମ୍ବିତ ହୋଇଥିବା ବେଳେ ଆଉ ଏବେ 12 ବିଧାୟକ ଉପରେ ଆଉ 2 ବିଧାୟକ, ମୋଟ 14 ବିଧାୟକ ନିଲମ୍ବିତ ହୋଇଛନ୍ତି। ଏହାପରେ ଆସନ୍ତାକାଲି ଏକ ବଡ଼ ଧରଣର ଆନ୍ଦୋଳନ କରିବାକୁ ଯାଉଛି କଂଗ୍ରେସ। ତ ମୋଟାମୋଟି କହିବାକୁ ଗଲେ ଭକ୍ତଙ୍କ ରଣନୀତି ବଢ଼ାଇବ କି କଂଗ୍ରେସର ଭୋଟ?
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।